କୋଳିମାଟି ନିକଟରେ ଟ୍ରକ ଧକ୍କାରେ ଜଣେ ମୃତ। ଟ୍ରକ ଧକ୍କାରେ ସାଇକେଲ ଆରୋହୀ ପରିବା ବିକାଳିଙ୍କ ମୃତ୍ୟୁ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନର ଏକ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। ଘଟଣାକୁ ନେଇ ଚାପା ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକେ ଏନ୍ଏଚ୍ ଅବରୋଧ କରିଥିବା ଚିତ୍ର ସାମ୍ନାକୁ ଆସୁଛି। ଇଏ ହେଉଛି ବର୍ତ୍ତମାନର ଏକ ବଡ଼ ଖବର ବା ବିଗ୍ ବ୍ରେକିଂ, ଯାହା ଦେଖୁଛନ୍ତି ଆପଣ ସମ୍ଭବ ଟିଭି ଓଡ଼ିଆରେ। ଏଇ ଯେଉଁ ବ୍ରେକିଂ ନ୍ୟୁଜ୍, ଟ୍ରକ୍ ଧକ୍କାରେ ଜଣେ ମୃତ, ଏନ୍ଏଚ୍ ଅବରୋଧ କରୁଛନ୍ତି ଅଞ୍ଚଳବାସୀ। ଯାହା ସୂଚନା ମିଳିଛି, ଆନନ୍ଦପୁର କୋଳିମାଟି ନିକଟରେ ଟ୍ରକ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ ଧକ୍କାରେ ସାଇକେଲ ଆରୋହୀ ପରିବା ବିକାଳି ଜଣକଙ୍କ ମୃତ୍ୟୁ ହୋଇଛି। ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଘଟଣାକୁ ନେଇ ଚାପା ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ ଏନ୍ଏଚ୍କୁ ଅବରୋଧ କରିଛନ୍ତି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଟ୍ରକ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ଏହାପରେ ଚାପା ଉତ୍ତେଜନା ଅଞ୍ଚଳରେ ଦେଖାଯାଇଛି। ସ୍ଥାନୀୟ ଲୋକେ ଏନ୍ଏଚ୍ ଅବରୋଧ କରିଥିବା ଚିତ୍ର ସାମ୍ନାକୁ ଆସୁଛି। ଆନନ୍ଦପୁର କୋଳିମାଟି ନିକଟରେ ଟ୍ରକ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ ଧକ୍କାରେ ସାଇକେଲ ଆରୋହୀ ପରିବା ବିକାଳିଙ୍କ ମୃତ୍ୟୁ ହୋଇଛି। ଘଟଣାକୁ ନେଇ ଚାପା ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକେ ଏନ୍ଏଚ୍ ଅବରୋଧ କରିଥିବା ଚିତ୍ର ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।